You.
ରାଜ୍ୟରେ ପଢ଼ୁଥିବା ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ନୂଆ ସୂଚନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗ୍ରୀଷ୍ମ ଛୁଟି ଜାରି କରିଛନ୍ତି ସରକାର। ଏହି ମଧ୍ୟରେ ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ। ତେବେ ଆସନ୍ତୁ ଜାଣିବା ସରକାରଙ୍କ ତରଫରୁ କ'ଣ ରହିଛି ନୂଆ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ରୀଷ୍ମ ଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ହେବାକୁ ଥିବା ଅବସରକାଳୀନ ଗୃହ କାର୍ଯ୍ୟ ସମ୍ପର୍କରେ ଏସ୍ଓପି ଜାରି ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ଲାଗି ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇ ଜିଲ୍ଲା ସ୍ତରକୁ ପଠାଯାଇଛି। ତେବେ ଛୁଟି ସମୟରେ ପିଲାମାନେ ନୋଟବୁକ୍ରେ ହୋମୱାର୍କ କରିବେ, ଯାହାକୁ ସ୍କୁଲ ଖୋଲିବା ପରେ ଶିକ୍ଷକମାନେ ମୂଲ୍ୟାୟନ କରିବେ। ତେବେ ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଲେଖାଏଁ ହେଲ୍ପ ଡେସ୍କ ସେଲ୍ ଓ ବାକି ଜିଲ୍ଲାଗୁଡ଼ିକରେ ଗୋଟିଏ ଲେଖାଏଁ ହେଲ୍ପ ଡେସ୍କ ସେଲ୍ ହେବ। ତେବେ ଗ୍ରୀଷ୍ମ ପ୍ରବାହ ଲାଗି ହେଲ୍ପ ଡେସ୍କରେ ଗୋଟିଏ ଏସି ଲଗାଯାଇପାରିବ। ତେବେ ପ୍ରତି ସପ୍ତାହର କାର୍ଯ୍ୟାବଳୀ ସମ୍ପର୍କରେ ଜିଲ୍ଲା ହେଲ୍ପ ଡେସ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ତେବେ ଚାରିଜଣ ଶିକ୍ଷକ ଦୁଇଟି ସିଫ୍ଟରେ ହେଲ୍ପ ଡେସ୍କରେ ଉପସ୍ଥିତ ରହିବେ।